ଜଣେ ସାଙ୍ଗରେ ଲଗାଉଛନ୍ତି କୋବି। ତ ଲଗେଇବା ଚାଲିଛି, କିଏ ପ୍ରଥମ ହେବ ସେଥିପାଇଁ ଟିକେ ସ୍ପିଡ଼ରେ ବୁଲଟି ଲଗାଉଛନ୍ତି କୋବି। ମୁଁ ଟିକେ ଆଗକୁ ପଳେଇଲି।
ଆମ ଗାଁର ବହୁତ ମାନେ ସମସ୍ୟା ରହିଛି, ରାସ୍ତା ଏମିତି ପାଣି ନିଷ୍କାସନ ପାଇଁ ସବୁ ମାନେ ବିଭିନ୍ନ ପ୍ରକାରର ମାନେ ପଞ୍ଚାୟତ ତରଫରୁ କିଛି କାମ ଆମ ଗାଁରେ ବି ଏପର୍ଯ୍ୟନ୍ତ ହେଇନି।
ପ୍ରସ୍ତୁତ କରିବା। ତାପରେ ଜଙ୍ଗଲ ଗ୍ରାମକୁ ରାଜସ୍ୱ ଗ୍ରାମରେ ଘୋଷଣା କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା। ଜଙ୍ଗଲ ଅଧିକାର ଦାବି ସଂକ୍ରାନ୍ତୀୟ ସମସ୍ତ ତଥ୍ୟ, ଯାଞ୍ଚ ବିବରଣୀ ଇତ୍ୟାଦି ପ୍ରସ୍ତୁତ କରି ଗ୍ରାମ ସଭାରେ ଉପସ୍ଥାପନ କରିବା ପାଇଁ ଗ୍ରାମ ସଭାରେ ନିଷ୍ପତ୍ତିକୁ ଉପଖଣ୍ଡ ସ୍ତରୀୟ କମିଟିକୁ ପଠାଇବା।
ସେଇ ଜାଗାକୁ କରେକ୍ସନ୍ କରିବା ପାଇଁ ସରକାର ଉପରୁ ପଠେଇଛନ୍ତି। ତ ପଠେଇବାର ମୁଖ୍ୟ କାରଣ ହେଲା, ତ ଆଗକୁ ଯେଉଁ ଆପଣମାନେ ଜାଣିଥିବେ ଯେଉଁ କମ୍ପାନୀ ହେବା ପାଇଁ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ।
ତ ଆଜି ସାଇ ସେପଟରେ ଶୋଇ ପଡ଼ିଛନ୍ତି। ତ ସକାଳୁ ଉଠି ଆସିକିରି ପୁଣି ଶୀତ କଲା, ସେପଟରେ ସେ ଶୋଇଗଲେଣି। ତ ମୁଁ ଆସିଗଲେଣି ମାନେ ମାଛ ଯେଉଁ ଛଡ଼ା ହେଇଥିଲା ତ ଦେଖିବା ପାଇଁ ସକାଳୁ ସକାଳୁ। ତ ଚାଲନ୍ତୁ ଯିବା ସେପଟରେ କ'ଣ ହେଉଛି, ଟିକେ ମାଛ ଫାଛ ଦେଖିବା। ତାପରେ ବାଡ଼ିରେ ଆଜି ଲଗା ହେବ କୋବି ଲଗା ହେବ। ତ ବୁଲଟି ସେପଟରେ କୋବି ଚାରା ଧରିକିରି ଆସୁଛନ୍ତି। ତ ସେପଟରେ ସେଇ ବାଡ଼ିରେ ଲଗା ହେବ କୋବି। ତ କୋବି ଲଗେଇବା। ତ ବାପା ନାହିଁ, ବାପା ବି ଗଲେଣି ସେଇ ଭଉଣୀ ଘରକୁ। ମା ଯାଇଥିଲେ, ତ ବାପା ବି ଗଲେଣି। ତ ମାଆଙ୍କୁ ଧରିକିରି ଆସିବେ ଆଜି। ତ ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ ସବୁ ରହିଛି। ତା ବାଡ଼ିରେ ସବୁ କ'ଣ କ'ଣ ସବୁ ପରିବା ଲାଗିଛି ଦେଖନ୍ତୁ। ଏପଟରେ ସବୁ ଧଣିଆ ପତ୍ର ମାନେ ପଡ଼ିଛି, ଏସବୁ ଧଣିଆ ପତ୍ର। ଆଉ ଏସବୁ ଗଛ ମାନେ ଝୁଡ଼ଙ୍ଗ ଗଛ ସବୁ ଯେଉଁଗୁଡ଼ା, ଏଇ ଦେଖନ୍ତୁ, ଏଇଗୁଡ଼ା ଗଛ ସବୁ ଝୁଡ଼ଙ୍ଗ ଗଛ ଗୁଡ଼ା। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ ସବୁ ଲାଗିଲା ବାଡ଼ିରେ ଆମର, କ'ଣ କ'ଣ ସବୁ ପରିବା ଲଗା। ଏବେ ଶୀତ ସିଜିନରେ ପରିବା ସବୁ ଲଗା ହେଇଛି। ତ ବର୍ଷା ବି ଉପରୁ ପକଉଛି। ତ ଦେଖନ୍ତୁ, ଏଇଗୁଡ଼ା ଝୁଡ଼ଙ୍ଗ ଗଛ, ଧଣିଆ ପତ୍ର, ତାପରେ ସୋରିଷ ମା ଗଣି ଦେଇଥିଲେ ଧଣିଆ ମାନେ ତଳିରେ। ତ ସୋରିଷ ଗଛ ବି ଉଠିଛି ତା ଭିତରେ ଭିତରେ, ଆଉ ଧଣିଆ ପତ୍ର ବି ଉଠିଗଲାଣି। ଏବେ ଛୋଟ ଛୋଟ ଅଛି ଧଣିଆ ପତ୍ର ସବୁ ଦେଖନ୍ତୁ। ତା ଭିତରେ ସୋରିଷ ଗଛ ସବୁ ଏଗୁଡ଼ା ମା ବୁଣି ଦେଇଥିଲେ ସୋରିଷ ଗଛ। ତ ସୋରିଷ ଫୁଲ ଫୁଟିଲେ ବହୁତ ସୁନ୍ଦର ଦେଖାଯାଏ ବୋଲି ମା ସେମିତି ବୁଣିଦେଲେ। ଆଉ ଝୁଡ଼ଙ୍ଗ ଗଛ, ଧଣିଆ ଗଛ ସବୁ ହେଇଛି। ଆଉ ଗେଣ୍ଡୁ ଫୁଲ ଗଛ ଏଗୁଡ଼ା ଲଗା ହେଇଛି, ଫୁଲ ଫୁଟିବା ଅବସ୍ଥାରେ। ତ ଚାଲନ୍ତୁ, ସେପଟରେ ବୋଲଟି ଆସିଗଲେଣି ଚାରା ଧରି, କୋବି ଚାରା ଧରିକି ଆସିଗଲେଣି, ଲଗେଇବା କୋବି। ତ ଦେଖନ୍ତୁ, କୋବି ଚାରା ଉପଡ଼ା ହେଇକି ଆସିଗଲାଣି। କୋବି ଚାରା କେତେ ବଡ଼ ବଡ଼। କୋବି ଲଗେଇବା ଏବେ ଚାଲିବ। ବାଡ଼ିରେ ସବୁ କ'ଣ କ'ଣ ସବୁ ହେଇଛି ଫସଲ ସବୁ ଦେଖନ୍ତୁ। ମୂଳା ହେଇଛି ଏପଟରେ, ଲେଉଟିଆ ଶାଗ, ତାପରେ ନାଲି ଶାଗ ପୁରା। ଏଗୁଡ଼ା ଛୋଟ ଛୋଟ ଗଛ ଅଛି। ସେପଟରେ ବଡ଼ ହେଇଥିଲା, ଉପଡ଼ା ହେଇକି ବିକ୍ରି ହେଇଗଲାଣି ବଜାରରେ। ଆଉ ପୁଣି ଏଗୁଡ଼ା ଛୋଟ ଛୋଟ ପୁଣି ମଞ୍ଜି ପଡ଼ିଲାଣି। ଆଉ ସେପଟରେ ବାଇଗଣ ଗଛ। ତ ବୁଲଟି ଆସୁଛନ୍ତି, ଆସିଲେ ଲଗେଇବା। ତ ଏଇଠି ଲାଗିବ ଆମର କୋବି ଲାଗିବ। ତ ମୁଁ କୋଦାଳ ଧରିକିରି ଆସିଗଲାଣି, ଛୋଟ ଫାଉଡ଼ା ଧରିକିରି ଆସିଗଲେଣି। ତ କୋଦାଳ ବି କହନ୍ତି, ଫାଉଡ଼ା ବି କହନ୍ତି।
ତ କୋଦାଳି ବି କହନ୍ତି, ଫାଉଡ଼ା ବି କହନ୍ତି।
ତ ଆସିଗଲେଣି। ଏପଟେ ସବୁ ବାପା ଯାଇଥିଲେ, ମାନେ ମନ୍ଦା କାଟି ଦେଇକିରି ଯାଇଛି ତ ଭଉଣୀ ଘରକୁ। ଆହୁରି କିଛି ମନ୍ଦା କାଟିବା ପାଇଁ ବାକି ଅଛି, ମୁଁ କାଟିଦେବି। ଆଉ ସେପଟରେ ଲାଗିଲାଣି ନାଲି ଶାଗ ବି ହେଇଛି। ଆଉ ସେପଟରେ ମାନେ କୋବି ଲଗା ହେଇଯାଇଛି। ତ ଆପଣମାନେ ଦେଖିଥିବେ, ମା ଲଗେଇକିରି ଯାଇଥିଲେ କୋବି, ମା ଲଗାଉଥିଲେ, ବୁଲଟି ବି ଲଗାଉଥିଲେ। ଏଗୁଡ଼ା ହେଲା ନାଲି ଶାଗ। ଆଉ ଏପଟରେ ଲାଗିଛି କୋବି। ବଡ଼ ହେଲେ ଜଣାପଡ଼ିବ କେତେ ସୁନ୍ଦର ଲାଗିବ। ଏବେ ଛୋଟ ଅଛି ଗଛ, ତ ଯେତେବେଳେ ବଡ଼ ହେଇଯିବ ପୁରା ଅଲଗା ପ୍ରକାର ଦେଖାଯିବ। ତ ଦେଖାଗଲାଣି ବି ଧୀରେ ଧୀରେ। ତ ଚାଲନ୍ତୁ, ସେପଟେ ପୁଣି ଲଗା ଆରମ୍ଭ ହେବ, କୋବି ଲଗା ଆରମ୍ଭ ହେବ। ତ ବୋଲଟି ପାଣି ଧରିକିରି ଆସିଗଲାଣି। ମୂଷା ସେଠି କ'ଣ କରୁଛନ୍ତି ଦେଖନ୍ତୁ। ବୋଲଟି ପାଣି ଧରିକିରି ଆସିଗଲାଣି, କାଖରେ କଳସୀ ଧରିକିରି। କାଖରେ କଳସୀ।
ଘରେ କଳସୀ।
ତ ଚାଲନ୍ତୁ, ଡେରି କରିବାନି, ଲଗେଇଦେବା। ବର୍ଷା ବି ପକେଇଲାଣି, ଯଦି ଜୋର ହେବ ଲଗେଇ ପାରିବିନି, ଘରକୁ ପଳେଇ ଯିବାକୁ ପଡ଼ିବ। ତ ପାଣି ଦେଇକିରି ଲଗେଇବାକୁ ପଡ଼ିବ। ସେପରେ ପାଣି ଦିଆ ସରିଲା, ତାପରେ ଲଗେଇବା ଆରମ୍ଭ ହେବ। ମୁଁ ମନ୍ଦା କାଟିଦେବି, ଆଉ କିଛି ବାକି ଅଛି, ମନ୍ଦା କାଟିବାକୁ ପଡ଼ିବ। କାଇଁ ଚାରା ସେଠି ରହିଯା।
ତ ଏଥର କୋବି ଲଗେଇବା। ତ କୋବି ଲଗେଇବା ପୂର୍ବରୁ ବୁଲଟି ସେପଟରେ ମନ୍ଦାରେ ପାଣି ଦେଉଛନ୍ତି। ତ ମାଟିଟା ଟିକେ ବତୁରି ଗଲେ କୋବିଟା ଚାରାଟା ଲଗେଇବାକୁ ସୁବିଧା ହେବ। ତ ସେଥିପାଇଁ ବୁଲଟି ସେପଟରେ ପାଣି ଦେଉଛି ଆଉ ମୁଁ ଏପଟରେ ଲଗେଇବା ଷ୍ଟାର୍ଟ କଲୁ। ତ ଲଗେଇକି ଦୁଇ ଲାଇନ୍ ଏକାଥରେ ନେଇକରି ଯିବା। ତ କୋବି ଚାରା ତ ନରମ ଅଛି, ସେଥିପାଇଁ ଟିକେ ପାଣି ଦେଇକରି ମାଟିଟା ବତୁରେଇ ଦେଉଛନ୍ତି ତ ମନ୍ଦାରେ। ତ ବତୁରେଇ ଦେଇ ସାରିଲା ପରେ ତାପରେ ଲଗେଇବାକୁ ଟିକେ ସୁବିଧା ହେବ। ତ ଆମେ ଏବେ ଲଗେଇଲୁ, ତାପରେ ବୁଲଟି ପାଣି ଦେଇକରି ଆସୁଛି ସେପଟରୁ। ତ ଏପଟରେ ବୁଲଟି ବି ଆସିଗଲାଣି। ତ ପାଣି ତାଙ୍କର ଦେବା ସରିଗଲାଣି। ତ ସେପଟରେ ଆଉ ଅଛି ଅଳ୍ପ କିଛି ବାକି ରହିଛି। ତ ଲଗେଇବା ଷ୍ଟାର୍ଟ ହେଲା। ତ ଦୁଇ ଜଣ ଏବେ ଲଗଉଛୁ କୋବି ଚାରା। ତ ଦୁଇ ଜଣ ସାଥିରେ ଯିବା ଏବେ। ତ ଲଗେଇ ଲଗେଇ ଚାଲିଛି ଲଗେଇବା। ତ ଦୁଇ ଜଣଙ୍କର କୋବି ଚାରା ଦେଖିକିରି କିଏ ଫାଷ୍ଟ ଲଗେଇବ ସେଥିପାଇଁ ଚାଲିଛି ପ୍ଲାନିଂ। ତ ଦୁଇ ଜଣ କିଏ ଦେଖିବା ଆଗକୁ ଯାଉଛନ୍ତି ଲଗେଇକିରି। ତ ବୋଲଟି ପୁରା ସ୍ପିଡ଼ରେ ଲଗେଇ ଲଗେଇ ଆସୁଛି। ମୁଁ ଟିକେ ଆଗକୁ ପଳେଇଛି, ତ ବୁଲଟି ସେଥିପାଇଁ ସ୍ପିଡ଼ରେ ଟିକେ ଲଗେଇକି ଯାଉଛନ୍ତି ଆମକୁ ଧରିବା ପାଇଁ। ତ ଏବେ ମୋର ଲଗେଇବା ସରିଗଲାଣି, କମ୍ପ୍ଲିଟ୍ ହେଇଗଲାଣି ସେପଟରେ। ତ ବୁଲଟି ଟିକେ ପାଣି ଦେଉଥିଲା, ସେଥିପାଇଁ ଟିକେ ପଛରେ ରହିଗଲାଣି। ତ ଯାହା ବି ହଉ ବର୍ଷା ବି ପକେଇଲାଣି। ତ ଲଗେଇ ସାରିକି ତାପରେ ଯିବାକୁ ପଡ଼ିବ। ତ ଏପଟରେ କ୍ୟାମେରାଟା ଭିଜି ଯାଉଛି, ଜଲ୍ଦି ଆସିକି କ୍ୟାମେରାଟା ବନ୍ଦ କରିବାକୁ ପଡ଼ିଲା।
ତ ଫାଇନାଲି ଏବେ କମ୍ପ୍ଲିଟ୍ ହେଇଗଲାଣି ଲଗା କୋବି ଚାରା। ତ ବର୍ଷା ପକେଇଥିଲା, ପଳେଇଥିଲୁ। ତ ପୁଣି ଆସିକିରି ଏବେ ଦେଖନ୍ତୁ, ଟୋଟାଲ୍ ଲଗେଇବା କମ୍ପ୍ଲିଟ୍ ହେଇଯାଇଛି। ଆଉ ସେପଟେ ନାଲି ଶାଗ ଉଠେଇଲେ ପୁଣି ଛୋଟ ଛୋଟ ଚାରା ଅଛି, ସେଗୁଡ଼ା ଲାଗିବ। ଆଉ ସେପଟେ ହେଇଗଲାଣି ଲଗେଇବା କମ୍ପ୍ଲିଟ୍। ସରିଯାଇଛି, ଆଉ 11ଟା ଲାଗିବ। ତ ବୋଲଟି ହିସାବ କଲେ ଆଉ 11ଟା ମନ୍ଦାରେ ଲାଗିବ। ଆଣିବାକୁ ଯିବେ ମନ୍ଦାକୁ, କେଉଁଠି ତଳିକୁ। ତ ଦେଖନ୍ତୁ, ସବୁ ହେଇଗଲାଣି କମ୍ପ୍ଲିଟ୍, ଲଗେଇବା କମ୍ପ୍ଲିଟ୍ ହେଇଗଲାଣି। ତ ବୋଲଟି ଗଲେଣି ପୁଣି 11ଟା ଚାରା ଆଣିବା ପାଇଁ, ହିସାବ କରିକି ଗଲେଣି ଚାରା। ତ ଚାଲନ୍ତୁ, ବର୍ଷା ବି ପକାଉଛି, ତ ମେଘ ପୁରା ଅନ୍ଧାର ହେଇଗଲାଣି। ତ ଜଲ୍ଦି ଲଗେଇ ଦେଇକିରି ଯିବା ଘରକୁ। ଘରେ ବି କେହି ନାହିଁ, ସାଇ ସେପଟରେ ଶୋଇଛି, ଏପର୍ଯ୍ୟନ୍ତ ଉଠିନି ସକାଳୁ।
ଆଉ ଅଳ୍ପ କିଛି ବାକି ଥିଲା କୋବି ଚାରା, ତ ଆଣିକିରି ଆସିକିରି ଏପଟରେ ଲଗେଇଲେ କୋବି। ତ ଏବେ ଚାଲିଛି ବାଡ଼ିରେ ସବୁ ଗଛପତ୍ର ସବୁ ଲଗା ଲଗା ଚାଲିଛି। ଶୀତ ସିଜନରେ ସବୁ ଫସଲ ଏବେ ଲଗେଇବା ଚାଲିଛି। ତ ସବୁଆଡ଼େ ଲଗେଇବା କମ୍ପ୍ଲିଟ୍ ହେଇଗଲାଣି, ଖାଲି କୋବିଟା ଲାଗିବ ଏବେ। ଶୀତ ସିଜନରେ କୋବିଟା ଭଲ ହୁଏ, ତ ସେଥିପାଇଁ ଏବେ କୋବି ଆଉ ଅଲଗା ଫସଲ ସବୁ ଲାଗିଛି ବାଡ଼ିରେ ସବୁ। ତ ଚାଲିଛି ଏବେ କାମ ଚାଲିଛି, ବାଡ଼ି ଘରର କାମ ଚାଲିଛି। ପରିବାପତ୍ର ଏବେ ବାହାରିବ ଶୀତ ସିଜନରେ ବହୁତ।
ତ ବସିକିରି ଏପଟରେ ମାଛ ଧରା ହେଉଛି, କଣ୍ଟିଆ ମାଛ ଧରା ହେଉଛି। ତ ଟେଲାପି ଆଉ ଚୁଙ୍ଗୁଡ଼ି ଏକା ସାଙ୍ଗରେ ଅଛି, ତା ସାଙ୍ଗରେ ରୋହି ଭାକୁର ଅଛି। କଣ୍ଟିଆଟା ଛଡ଼ା ହେଇନଥିଲା, କଣ୍ଟିଆଟା ଆସିଲା କୁଆଡ଼ୁ ସେଇଟା ମୁଁ ଭାବୁଛି। ସେ ତ ସବୁ ଦାନା ସବୁ ଖାଇଯିବ, ଆଉ ନଥିବ। ଏ ତିନିଟା ଚାରିଟା କେମିତି କୁଆଡ଼ୁ ପଳେଇ ଆସିଥିବ ଆଉ। ନା ସେପଟେ ଗଡ଼ିଆରେ ଧରିଛ ଏଇଟାରେ? ଓହୋ, ହଉ। ମାଛ ଧରା ଚାଲିଛି ଏପଟରେ। ଆଜି ଟିକେ ଯାଉଛୁ, ଆମ ଗାଁରେ କ'ଣ ପଲ୍ଲୀ ସଭା ହେବ, ତ ସେଥିପାଇଁ ଯାଉଛୁ। ଟିକେ ଦେଖିବା କ'ଣ ସବୁ ଆଲୋଚନା ହେଉଛି ଆମ ଗାଁ ବିଷୟରେ। ତ ଆମ ଗାଁର ବହୁତ ମାନେ ସମସ୍ୟା ରହିଛି, ରାସ୍ତା, ଏମିତି ପାଣି ନିଷ୍କାସନ ପାଇଁ ସବୁ ମାନେ ବିଭିନ୍ନ ପ୍ରକାରର ମାନେ ପଞ୍ଚାୟତ ତରଫରୁ କିଛି କାମ ଆମ ଗାଁରେ ବି ଏପର୍ଯ୍ୟନ୍ତ ହେଇନି। ତ ରାସ୍ତା ପଥ ଦେଖିଥିବେ କେମିତି ହେଇଛି। ତ ବର୍ଷା ସିଜନରେ ଯିବା ଆସିବା ଭାରି କଷ୍ଟ। ତ ସେଇ ବିଷୟରେ ଆଲୋଚନା କରିବା। ତ ସମସ୍ତେ ଗଲେଣି, ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଲୋଚନା ହେଉଛି। ଯିବା ସେପଟରେ ଆମର ଆସିଗଲାଣି କ୍ଲବ୍, ଏଇ କ୍ଲବ୍ରେ ହେବ। ତ ଚାଲନ୍ତୁ ଯିବା ସେପଟେ, ଦେଖିବା କ'ଣ ସବୁ ଆଲୋଚନା ହେଉଛି। ଆମ ଏଇ କ୍ଲବ୍ ପାଖରେ ସାମ୍ନାରେ ସେଠି ପଲ୍ଲୀ ସଭା ବସିବ, ତ ଯିବା ସେଠି ଘରୁ ଟିକେ ବାଟେ ପଳେଇ ଆସିଲୁ, ସର୍ଟ ବାଟରେ ଗାଡ଼ି ଆଣିଲୁନି, ପଳେଇ ଆସିଲୁ।
ଦାବି ସମ୍ବନ୍ଧୀୟ ସୂଚନା ପ୍ରଦାନ କରିବା। ଜଙ୍ଗଲ ଅଧିକାର ସମ୍ବନ୍ଧୀୟ ସମସ୍ତ ନଥିପତ୍ର ଯଥା ବୈଠକର ବିବରଣୀ, ଦାବିଦାରଙ୍କ ରେକର୍ଡ, କ୍ଷେତ୍ରୀୟ ଯାଞ୍ଚ ବିବରଣୀ, ଦାବିପତ୍ର, ନୋଟିସ୍ ଇତ୍ୟାଦି ରକ୍ଷଣାବେକ୍ଷଣ କରିବା। ଗୋଷ୍ଠୀ ଜଙ୍ଗଲ ଅଧିକାର ବା ଗୋଷ୍ଠୀ ବନ ସମ୍ବଳ ଅଧିକାର ପାଇଁ ଦାବି ପ୍ରସ୍ତୁତ କରିବା। ତାପରେ ଜଙ୍ଗଲ ଗ୍ରାମକୁ ରାଜସ୍ୱ ଗ୍ରାମରେ ଘୋଷଣା କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା। ଜଙ୍ଗଲ ଅଧିକାର ଦାବି ସଂକ୍ରାନ୍ତୀୟ ସମସ୍ତ ତଥ୍ୟ, ଯାଞ୍ଚ ବିବରଣୀ ଇତ୍ୟାଦି ପ୍ରସ୍ତୁତ କରି ଗ୍ରାମ ସଭାରେ ଉପସ୍ଥାପନ କରିବା ପାଇଁ ଗ୍ରାମ ସଭାରେ ନିଷ୍ପତ୍ତିକୁ ଉପଖଣ୍ଡ ସ୍ତରୀୟ କମିଟିକୁ ପଠାଇବା। ଏହା ହେଲା ଦାବି ସମ୍ବନ୍ଧୀୟ ସୂଚନା ପ୍ରଦାନ କରିବା।
ତ ଏବେ ଗ୍ରାମ ସଭାରେ ସବୁ ଅଫିସର ମାନେ ଆସିଛି ଏ ବ୍ଲକରୁ।
ଜଙ୍ଗଲ ଅଧିକାର ସମ୍ବନ୍ଧୀୟ ସମସ୍ତ ନଥିପତ୍ର ଯଥା ବୈଠକର ବିବରଣୀ, ଦାବିଦାରଙ୍କ ରେକର୍ଡ, କ୍ଷେତ୍ରୀୟ ଯାଞ୍ଚ ବିବରଣୀ, ଦାବିପତ୍ର, ନୋଟିସ୍ ଇତ୍ୟାଦି ରକ୍ଷଣାବେକ୍ଷଣ କରିବା।
ତ ଏପଟରେ ଗାଁର ସବୁ ମୁରବୀ ବୃନ୍ଦ ମାନେ ବସିଛନ୍ତି। ତ ମୁଖ୍ୟ ଆଲୋଚନା ହେଲା ଆମର ଏଇ ଜାଗା ନେଇକରି ଆଲୋଚନା ଚାଲିଛି। ଜଙ୍ଗଲ 2, ଜଙ୍ଗଲ 1, ଜଙ୍ଗଲ ଜମି ସବୁ କରିଦେଇଛନ୍ତି।
ଗୋଷ୍ଠୀ ଜଙ୍ଗଲ ଅଧିକାର ବା ଗୋଷ୍ଠୀ ବନ ସମ୍ବଳ ଅଧିକାର ପାଇଁ ଦାବି ପ୍ରସ୍ତୁତ କରିବା।
ତ ସେଥିପାଇଁ ତାରି ବିଷୟରେ ଆଲୋଚନା ହେଉଛି।
ତାପରେ ଜଙ୍ଗଲ ଗ୍ରାମକୁ ରାଜସ୍ୱ ଗ୍ରାମରେ ଘୋଷଣା କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା।
ଆମ ଗାଁରେ ସବୁ ଆସିଯାଇଛନ୍ତି ଗାଁର ସରପଞ୍ଚ, ଗାଁର ସବୁ ୱାର୍ଡ଼ ମେମ୍ବର ଆଉ ଗାଁର ମୁଖ୍ୟ ମୁଖ ମୁରବୀ ବୃନ୍ଦମାନେ ସମସ୍ତେ ଆସିକିରି ଆଲୋଚନାରେ ବସିଛନ୍ତି।
ଜଙ୍ଗଲ ଅଧିକାର ଦାବି ସଂକ୍ରାନ୍ତୀୟ ସମସ୍ତ ତଥ୍ୟ, ଯାଞ୍ଚ ବିବରଣୀ ଇତ୍ୟାଦି ପ୍ରସ୍ତୁତ କରି ଗ୍ରାମ ସଭାରେ ଉପସ୍ଥାପନ କରିବା ପାଇଁ ଗ୍ରାମ ସଭାରେ ନିଷ୍ପତ୍ତିକୁ ଉପଖଣ୍ଡ ସ୍ତରୀୟ କମିଟିକୁ ପଠାଇବା।
ବ୍ଲକରୁ ଆସିଛନ୍ତି ଅଫିସର, ସେମାନେ କ'ଣ ବୁଝାଉଛନ୍ତି। ତ ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଜାଗା ଜଙ୍ଗଲ 1, ଜଙ୍ଗଲ 2, ଜଙ୍ଗଲ 3 କରିଛନ୍ତି, ଏସବୁ ଜାଗାକୁ ନେଇକରି ଜଙ୍ଗଲ କରିଛନ୍ତି, ସେଇ ଜାଗାକୁ କରେକ୍ସନ୍ କରିବା ପାଇଁ ସରକାର ଉପରୁ ପଠେଇଛନ୍ତି। ତ ପଠେଇବାର ମୁଖ୍ୟ କାରଣ ହେଲା ତ ଆଗକୁ ଯେଉଁ ଆପଣମାନେ ଜାଣିଥିବେ ଯେଉଁ କମ୍ପାନୀ ହେବା ପାଇଁ ଆମ ଏ ଅଞ୍ଚଳରେ ଚାଲିଛି ପ୍ରପୋଜାଲ୍, ତ ତାରି ବିଷୟରେ ଘୋର ଆନ୍ଦୋଳନ ଚାଲିଛି। ଯେଉଁ ଜାଗା ଆମ ବାଡ଼ି ସମସ୍ୟା ରହିଥିଲା, ତ ସେଥିପାଇଁ ଜଙ୍ଗଲ 1, ଜଙ୍ଗଲ 2 ଜାଗା ଯେଉଁ କରିଦେଇଛନ୍ତି ସରକାର, ତ ସେଇ ବିଷୟରେ କରେକ୍ସନ୍ କରିବା ପାଇଁ ଉପରୁ ପଠେଇଛନ୍ତି। ତ ତହସିଲଦାର, RI ସେମାନେ ଆସିଛନ୍ତି। ତ ତହସିଲଦାର ତ ନୁହଁ, RI ନା କ'ଣ ଆସିଛନ୍ତି ମୁଁ ଜାଣିନି। ସାର୍ ଆସି ଆମ ଗାଁର ଗୋଟେ ମାନେ କମିଟି ଗଠନ କରୁଛନ୍ତି। ତ କମିଟି ଗଠନ କରି ସେଇ କମିଟି ମାଧ୍ୟମରେ ଯେଉଁ ଆମର ଗାଁର ଯେଉଁ ଜାଗା ଜମି ରହିଛି ସମସ୍ୟା, ସେଇ ପୁରୁଣା କାଗଜପତ୍ର, ଜାଗା କାଗଜପତ୍ର ତ ସେଇ କମିଟିକୁ ଦାଖଲ କରିବେ। ସେ କମିଟି ନେଇକରି ତହସିଲ ଅଫିସରେ ଦାଖଲ କଲେ ସେଇଗୁଡ଼ା କରେକ୍ସନ୍ ହେଇକରି ଆମ ଜାଗା ଜମି ସମସ୍ୟାର ସମାଧାନ ହେବ ବୋଲି କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। ତ ମୁଁ ବି ଜାଣିନି, ତ କହୁଛନ୍ତି ସାର୍। ତ ତାରି ବିଷୟରେ କମିଟି ଗୋଟେ ଗଠନ ହେଲା। ତ ସରପଞ୍ଚ ହେରିକା ରହିକରି ସବୁ ଗାଁରେ ଗୋଟେ କମିଟି ଗଠନ ହେଲା। କମିଟିରେ ସବୁ ଯେଉଁ ଆମ ଗାଁର ଯେଉଁ କାଗଜପତ୍ର ରହିଛି ଜାଗା ଜମିର, ତ ସେଗୁଡ଼ା ନେଇକରି ତହସିଲ ଅଫିସରେ ଦାଖଲ କଲେ ସେ ନୂଆ ରେକର୍ଡ଼ କାଗଜ ଦେବେ ବୋଲି ଆଶା କରୁଛନ୍ତି।
ତ ସମସ୍ତେ ମାନେ ପଳେଇଲେଣି, ସରିଗଲାଣି ମିଟିଂ। ତ ଏଇ ଜାଗା ବାଡ଼ି ସମସ୍ୟାରେ ମାନେ ସେ ମିଟିଂଟା ବସିଥିଲା, ଗାଁ ପଲ୍ଲୀ ସଭା ବସିଥିଲେ।
ତ ଚାଲନ୍ତୁ ଏଇଠି ବ୍ଲଗ୍ଟା ରଖିବା। ତ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ।